ଡାକ୍ତର ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିଛି। ଗଞ୍ଜାମ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଏବେ ରୋଗୀ ସେବା ପୁରା ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମେଡିକାଲରେ ଲାଗିଛି ଲମ୍ବା ଧାଡି। ସକାଳୁ ଲୋକେ ଘଣ୍ଟା ଘଣ୍ଟା ଧରି ଜଗି ରହିଛନ୍ତି ସେବା ଟିକିଏ ପାଇଁ, ତଥାପି ନିରାଶ ହୋଇଛନ୍ତି। ଏନେଇ କିଛି ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଆମର ଆସିକା ପ୍ରତିନିଧି ମନୋଜ ମୁନି।
ବିଭିନ୍ନ ଦାବି ନେଇ ଡକ୍ଟର ସଂଘ ପକ୍ଷରୁ ଦିଆଯାଇଥିବା ଆନ୍ଦୋଳନ ଡାକରାରେ 3 ଦିନ ଆଜି ପୂର୍ଣ୍ଣ ହେଉଛି। ସେଥିଯୋଗୁଁ ରୋଗୀ ସେବା ଏକ ପ୍ରକାର ବ୍ୟାହତ ଘଟିଛି। ଆସିକା ଉପଖଣ୍ଡ ଡାକ୍ତରଖାନାରେ 7 ଘଣ୍ଟା, ସକାଳ 7 ଘଣ୍ଟାରୁ ଏ ଲମ୍ବା ଲାଇନ ଲାଗିଛି। ସିଧାସଳଖ ଆମେ ଦେଖିବା ରୋଗୀମାନେ ଲମ୍ବା ଲାଇନରେ ଅଛନ୍ତି କି ଲାଇନରେ ମଧ୍ୟ ଠିଆ ହେଇ ପାରୁନାହାନ୍ତି ବୟସ୍କ ମାନେ। ଆମେ ସିଧାସଳଖ ଆଲୋଚନା କରିବା। ସମୟ ହେଲା ଆସିଲେ, କେତେବେଳୁ ଆଇଲେଣି?
ମୁଁ ପ୍ରାୟ 9ଟା ଅଧରୁ ଏଠିକି ଆଇଲେଣି ହେରି।
ଲାଇନରେ ନ ରହିକିରି, ଲାଇନରେ ନ ଠିଆ ହେଇକିରି।
ଏଠି ଲାଇନ ଅଛି। ଏ ଗୋଡ ହେଇଛି, ଗୋଡ ଦେଖୁନ ଏମିତି ହେଇଛି ବୋଲି ଲାଇନରେ ଠିଆ ହେଇପାରୁନି। ଏଇଠି ଅଛି ଲାଇନ, ଛାଡୁନାହାନ୍ତି।
କିଏ ଡାକ୍ତର ଆସିନାହାନ୍ତି ଦେଖିବାକୁ?
ନାଇଁ।
ଆଉ ସେ ଦେଖନ୍ତୁ, ଯାହା କହୁଥିଲେ ଯେ ଡକ୍ଟରମାନଙ୍କ ଅପେକ୍ଷା କରିକିରି ରୋଗୀମାନେ ଲାଇନରେ ରହିଛନ୍ତି, କିଏ ବୟସ୍କମାନେ ମଧ୍ୟ ଲାଇନରେ ଠିଆ ହେଇ ପାରୁନାହାନ୍ତି। ଆପଣ କେତେଟାରୁ ଏ ଲାଇନରେ ରହିଲେଣି କହିଲେ?
ଆଉ ଆମେ 7ଟାରେ ଠିଆ ହେଇଛୁ। ତାଙ୍କ ଡକ୍ଟର ଆଇଲେ, ଆଇଲୁ, ପଳେଇଲେ। ଆଉ ଏବେ ତ କିଏ ଦେଖୁନାହାନ୍ତି, ଆମେ ଠିଆ ହେଇଛୁ ଆଉ କଣ କହିବୁ।
କେତେବେଳେ ପିଲାଙ୍କୁ ଦେଖି ଆପଣ ଆଜ୍ଞା ପିଲାକୁ ଧରିକି ଆସିଛନ୍ତି? କଣ ଦେଖିବାକୁ ଆସିଥିଲେ?
ଆଜ୍ଞା, ଛୋଟ ଛୁଆଟା ଭେନରେ କାଟୁଛି ବୋଲିକିରି ଖାଲି କହୁଛି ତ ଆସିଲୁ। ଆମର ଧରାଗୋଟରେ କିଛି ଜଣା ପଡିଲାନି ବୋଲି ଆସିକି ଆସିଥିଲୁ। ଆସିଲା ବେଳକୁ ଦେଖିଲା ବେଳକୁ 2 ଘଣ୍ଟା ହେଲା ଛିଡା ହେଇଛୁ, ଏ ଡାକ୍ତର କେହି ମଧ୍ୟ ନାହାନ୍ତି। ଜଣେ ଡାକ୍ତର ଅଛନ୍ତି ବୋଲି କହୁଛନ୍ତି, ଭଲ ଛାଡୁଛନ୍ତି, ଭଲ ଛାଡୁନାହାନ୍ତି।
ଦେଖନ୍ତୁ, ଆପଣଙ୍କ ଏ ଯୋଉ ଲାଇନରେ ଅଛନ୍ତି, କେତେ ଜଣ ପ୍ରାୟ ଥିବେ ଲାଇନରେ?
ଆଜ୍ଞା, 100 ଖଣ୍ଡେ ଲୋକ ଅଛନ୍ତି। ପଛକୁ ଦେଖିଲା ବେଳକୁ 100 ଖଣ୍ଡେ ଅଛନ୍ତି, ଏମିତି ଅବସ୍ଥାରେ ପଡିଛି।
ମୋର ବର୍ତ୍ତମାନ ହାତଟା ମୋର ମାନେ ମାଡ଼ ହେଇଯାଇଛି, ତ ମୁଁ ଏକ୍ସରେ କାଢିବା ପାଇଁ ଆସିଛି। କାଲି ଭଞ୍ଜନଗର ଯାଇଥିଲି, ଭଞ୍ଜନଗରରେ ବି ସେମିତି ମାନେ ଯାହା ସବୁ ହେଇଛି ସବୁ ସେମିତି ଏକା ଚାଲିଥିଲା। ତ କାଲି ଲାଇନରେ ଲାଗିଲି, 12ଟା ପରେ ଡକ୍ଟର ପଳେଇଲେ। ତ କାଲି ଭଞ୍ଜନଗର ନଥିଲା, ତ ମୁଁ ଆଜି ଆସ୍କାରେ ଆସିଲି। ଆସ୍କାରେ ଆସିଲା ବେଳକୁ ସେମିତି ଲାଇନରେ ଲାଗିଛୁ, ଘଣ୍ଟାଟେ ହେଲାଣି, ଲୋକ ହଲୁନାହାନ୍ତି, ଯାଉନାହାନ୍ତି। ଆମେ ବି ସେଇଠି ଗୋଟେ ଜାଗାରେ ଠିଆ ହେଇକି ଅଛୁ କଣ।
ଦେଖନ୍ତୁ, ଆପଣଙ୍କ ତ ଯୁବକ, ଯଦି ବୁଢା ବୁଢୀଙ୍କ କ୍ଷେତ୍ରରେ ଯୋଉମାନେ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ଏମିତି ଲାଇନରେ ଅଛନ୍ତି, ଏ ବ୍ୟବସ୍ଥାକୁ କଣ କହିବେ ଏ ଦିଗରେ?
ସେଇଟା ଆମ ଡକ୍ଟର ମାନେ ତାଙ୍କର କାମ କରୁଛନ୍ତି। ତାଙ୍କେ ତାଙ୍କ ମାନେ ସେଇଟା ପାଉନାହାନ୍ତି ବୋଲି ସରକାର ତାଙ୍କେ ଦାବି କରୁଛନ୍ତି। ସରକାର ଉପରେ ନିର୍ଭର କରୁଛି ତାଙ୍କେ କେତେ ଜଲ୍ଦି ତାଙ୍କ ଦାବି ପୂରଣ କଲେ ଆମେ କେତେ ଜଲ୍ଦି ଆମ କଥା ଚଳିବ। ଯୋଉ ଆମେ ଯୋଉ ବୁଢା ବୁଢୀ ମାନେ ଯୋଉ ଆମ ଯୋଉ ବାପା ମା ଯୋଉ ବୟସ୍କ ଅଛନ୍ତି, ଯୋଉମାନେ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ତାଙ୍କର ବି ଅସୁବିଧା ଅଛନ୍ତି। ଏଠି ମ୍ୟାଡମଙ୍କର ତାଙ୍କ ବାପାଙ୍କର, ତାଙ୍କେ ବି ଆସିପାରୁନାହାନ୍ତି। ସେ ସବୁ ଅସୁବିଧା ଦେଖି ସରକାର ଯେତେ ଜଲ୍ଦି ଦାବି ପୂରଣ କରିବ, ସେତେ ଜଲ୍ଦି ଆମେ ରୋଗୀ ହବ, ମାନେ ଚିକିତ୍ସା ହବ କଣ।
ଆଶା କରାଯାଉଛି ସରକାର ଡକ୍ଟର ମାନଙ୍କର ଯୋଉ ଆନ୍ଦୋଳନ କଥା, ତାଙ୍କର ଦାବି, ଏ ଯୋଉ ଯଥାର୍ଥ କଥା କହୁଛନ୍ତି, ତାକୁ ପୂରଣ କରି ଏ ଯୋଉ ସ୍ୱାଭାବିକ ପରିସ୍ଥିତି ଆଣିବାର ଆବଶ୍ୟକତା ରହିଛି। ଆସ୍କାରୁ ମନୋଜ ମୁନି, ଓଟିଭି।